ଏହି ଭିଡ଼ିଓଟି ରାଜସ୍ଥାନର ଏକ ଏପରି ଗାଁ ଉପରେ ବର୍ଣ୍ଣିତ, ଯାହାର ରହସ୍ୟମୟ ଇତିହାସ ଆଜି ବି ଶୁଣିଲେ ଆପଣମାନଙ୍କର ଦେହ ଥରି ଉଠିବ। କୁଲଧରା ଗାଁ ରାଜସ୍ଥାନର ଜୈସଲମର ଜିଲ୍ଲାରେ ଅବସ୍ଥିତ। ଲୋକେ କୁହନ୍ତି ଏବଂ ଏହି ଗାଁର ଇତିହାସ ମଧ୍ୟ ସାକ୍ଷୀ। ଗୋଟିଏ ରାତିରେ ଏହି ଗାଁ ବିଲକୁଲ ଜନଶୂନ୍ୟ ହୋଇଗଲା। ଆଉ ସେବେଠାରୁ 170 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏହି ଗାଁ ଏବେ ମଧ୍ୟ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି। ଆଉ ରାତି ହେଲେ ଏଠାରେ ଆତ୍ମାମାନଙ୍କର ଭୟଙ୍କର ଶବ୍ଦ ଶୁଣାଯାଏ। ହଁ ବନ୍ଧୁମାନେ, ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଏହା ବିଲକୁଲ ସତ କଥା। ଘଟଣାଟି ଏପରିକି, ସେତେବେଳେ ଦେଶରେ ଇଂରେଜ ଶାସନ ଚାଲିଥାଏ। ଜୈସଲମର ରାଜ୍ୟର ଶାସକ ଥିଲେ ରାଜା ସଲିମ ସିଂ। ଆଉ ସେହି ସମୟରେ କୁଲଧରା ଗାଁରେ ସମ୍ପୂର୍ଣ୍ଣ ବ୍ରାହ୍ମଣ ଶାସନ ଚାଲିଥାଏ। ବ୍ରାହ୍ମଣ ପରିବାର ବସବାସ କରୁଥିଲେ। ଆଜିକାଲି ଭଳି ସେ ସମୟରେ ମଧ୍ୟ ଗାଁ ଗହଳିର ଭଲମନ୍ଦ ବୁଝିବା ପାଇଁ ଗାଁ ଗାଁରେ ମୁଖିଆ ଥାଆନ୍ତି। ଠିକ୍ ସେହିଭଳି କୁଲଧରା ଗାଁର ମୁଖିଆ ବ୍ରାହ୍ମଣଙ୍କର ଗୋଟେ ସୁନ୍ଦରୀ ଝିଅ ଥାଏ। ଥରେ ମୁଖିଆଙ୍କ ଝିଅ ଗାଁ ବାହାରକୁ ବୁଲିବା ପାଇଁ ଯାଇଥାଏ। ଠିକ୍ ସେହି ସମୟରେ ରାଜା ସଲିମ ସିଂଙ୍କର ନଜର ସୁନ୍ଦରୀ ବ୍ରାହ୍ମଣ କନ୍ୟା ଉପରେ ପଡ଼ିଲା। ରାଜା ସୁନ୍ଦରୀ ବ୍ରାହ୍ମଣ ଝିଅର ରୂପରେ ମୋହିତ ହୋଇଗଲେ ଆଉ ତାଙ୍କୁ ବିବାହ କରିବା ପାଇଁ ଗ୍ରାମବାସୀଙ୍କ ଉପରେ ଚାପ ପକାଇଲେ। ରାଜା ସଲିମ ସିଂ ଚାହୁଁଥିଲେ କି ସେହି ବ୍ରାହ୍ମଣ କନ୍ୟା ତାଙ୍କ ସହିତ ବିବାହ କରିବା ପାଇଁ, କିନ୍ତୁ ଗ୍ରାମବାସୀ ଆଦୌ ଏହି କଥାରେ ରାଜି ହେଲେ ନାହିଁ। କାରଣ ଏପରି କଲେ ବ୍ରାହ୍ମଣ ସମାଜରେ ନିନ୍ଦା ହେବ। ଏଣେ ରାଜାଙ୍କ ଆଦେଶ ଅମାନ୍ୟ କଲେ ରାଜା ମୁଣ୍ଡକାଟ କରିଦେବେ। ତେଣୁ ଗାଁ ମୁଖିଆ ସେଦିନ ରାତିକୁ ଏକ ସଭା ଡକାଇଲେ ଆଉ ସେମାନେ ନିଷ୍ପତ୍ତି ନେଲେ ଯେ ସେହି ରାତିରେ ସେମାନେ କୁଲଧରା ଗାଁ ଛାଡ଼ି ଅନ୍ୟ ଏକ ଗାଁକୁ ଚାଲିଯିବେ। ତା ପରଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କୁଲଧରା ଗାଁ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇଗଲା। କୁହାଯାଉଛି ଯେ ସେହି ଗାଁର ବ୍ରାହ୍ମଣମାନେ କୁଲଧରା ଗାଁ ଛାଡ଼ିବା ସମୟରେ ଅଭିଶାପ ଦେଇଥିଲେ କି ଆଜିଠାରୁ ଏହି ଗାଁରେ କେହି ହେଲେ ବାସ କରିବେ ନାହିଁ। ଆଉ ସେବେଠୁ ଜୈସଲମର ଜିଲ୍ଲାର ଏହି ଗାଁକୁ ଅଭିଶପ୍ତ ଗାଁ କୁହାଯାଉଛି। ରାତି ହେବା ମାତ୍ରେ ଏଠାରେ ଭୂତ ପ୍ରେତଙ୍କର ଭୟଙ୍କର ଚିତ୍କାର ଶୁଣିବାକୁ ମିଳେ। ସେଥିପାଇଁ ଏହି ଗାଁକୁ ଯିବା ପାଇଁ ସରକାର ଅନୁମତି ଦେଉନଥିଲେ। କିନ୍ତୁ ଏବେ ରାଜସ୍ଥାନ ସରକାର ଏହାକୁ ଟୁରିଷ୍ଟ ପ୍ଲେସ୍ ଭାବେ ଘୋଷଣା କରିବା ପରେ ଏଠାକୁ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସୁଛନ୍ତି। ହେଲେ ସନ୍ଧ୍ୟା ହେବା ପୂର୍ବରୁ ଏଠାରୁ ଫେରିଯାଆନ୍ତି। ହଁ ବନ୍ଧୁମାନେ, ଏପରି ଭୂତପ୍ରେତଙ୍କ ଉପରେ ବର୍ଣ୍ଣିତ ରହସ୍ୟମୟୀ କାହାଣୀ ଦେଖିବା ପାଇଁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।